କ୍ଷୁଦ୍ର ଜମାକାରୀଙ୍କୁ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିଲାଗି ୨୦୧୭ରେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ୩୦୦ କୋଟି ଟଙ୍କାର କର୍ପସ ଫଣ୍ଡ ଦିଆଯାଇଥିଲା ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି। ବିଜେପି ସରକାର ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନାହାନ୍ତି ବୋଲି ବିଜେଡି କହିଛି। ଦୀର୍ଘ ଦିନ ହେଲା ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି ସରକାର। ସେ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର କଥା ରଖିନାହାନ୍ତି ବୋଲି ଶଶି କହିଛନ୍ତି। ସେପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଚିଟଫଣ୍ଡ ଟଙ୍କା ଫେରାଇବାକୁ ସରକାର ମନସ୍ଥ କରିଛନ୍ତି, ତେଣୁ ଫେରାଯିବ।
୨୦୧୭ ମସିହାକୁ ଫେରେଇ ନେଉଛି। ଯେତେବେଳେ ମୁଁ ଅର୍ଥମନ୍ତ୍ରୀ ଥିଲି, ସେତେବେଳେ ୩୦୦ କୋଟି ଟଙ୍କାର କର୍ପସ୍ ଫଣ୍ଡ କରାହେଇଥିଲା। ୧୦,୦୦୦ କୋଟି, ୧୦,୦୦୦ ଟଙ୍କା ଯେଉଁ ସର୍ବନିମ୍ନ ସେଇମାନଙ୍କ ଅର୍ଥ ଫେରସ୍ତ କରିବା ପାଇଁ। ତ ୨୫ ମସିହା ବେଳକୁ ଯଦି ଆମେ ସେଇ ୧୦,୦୦୦ ଟଙ୍କାରେ ରହିବା, ତାହେଲେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଦେଇକି ଫସିକି ରହିଛନ୍ତି, ତ ତାଙ୍କୁ ଯେତେ ଶୀଘ୍ର ପାରେ ସରକାର ସେମାନଙ୍କୁ ଦେୟ ପ୍ରଦାନ କରିବାର ବ୍ୟବସ୍ଥା କରିବେ।
ସମସ୍ତଙ୍କର କେତେ ପଇସା ଫେରସ୍ତ କରିବେ, କେତେ ଭିକ୍ଟିମ୍ ଅଛନ୍ତି, କେତେ ଜଣଙ୍କର ପଇସା ଆତ୍ମସାତ ହେଇଛି, ତାର ସଂଖ୍ୟା କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ ସେଇଟା କଲା ପରେ ଜଣାପଡ଼ିବ ଯେ ସେମାନେ କେତେ ଦୂର ନ୍ୟାୟ ଦେଇଛନ୍ତି।
ସରକାର ଚିଟଫଣ୍ଡ ପଇସା ଫେରାଇବା ପାଇଁ ମନ ସ୍ଥିର କରିଛନ୍ତି। ତେଣୁ ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ଆପ୍ଲାଏ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ପଇସା ସବୁ ଫେରାଯିବ।